ଦର୍ଶକ ବନ୍ଧୁ, ନୋ ପାର୍କିଂ ଜୋନ୍ରେ ଗାଡ଼ି ରଖୁଛନ୍ତି କି? ଯଦି ରଖୁଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ। No parking zone, multi horn, ବିକଟାଳ sound କରୁଥିବା ସାଇଲେନ୍ସର ଯଦି ଗାଡ଼ିରେ ଲଗାଉଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ, କାରଣ ଏବେ ଟ୍ରାଫିକ ପୋଲିସ ଆକ୍ସନ୍ ମୋଡରେ। କଟକର ଏସିପି ଜୟନ୍ତ ଡୋରା ଆସିବା ପରେ ପରେ କଟକ ଟ୍ରାଫିକ ପୋଲିସ ଏବେ ଆକ୍ସନ୍ ମୋଡରେ। କେତେବେଳେ ବୁଲେଟ ଗାଡ଼ିରୁ ସାଇଲେନ୍ସର ଖୋଲିଲେଣି ତ କେତେବେଳେ ବସ୍ରୁ ମଲ୍ଟି ହର୍ନ ଖୋଲି ଜୋରିମାନା କଲେଣି। ଆଉ ଏବେ ବେଆଇନ ପାର୍କିଂ କରୁଥିବା ଗାଡ଼ି ଚାଳକଙ୍କ ବିରୁଦ୍ଧରେ ଟ୍ରାଫିକ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଫଳରେ ଚାରିଟି କାର୍ ଓ 18ଟି ବାଇକ୍କୁ ରାସ୍ତା କଡ଼ରେ ଥିବା ନୋ ପାର୍କିଂ ଜୋନ୍ରୁ ସିଧାସଳଖ ଓ ଟ୍ରେନ୍ ଯୋଗେ ଓ ଟ୍ରାକ୍ଟର ଯୋଗେ ଉଠାଇ ନେଉଛନ୍ତି ଗାଡ଼ି ଗୁଡ଼ିକ ଏବଂ ତାଙ୍କୁ ତାଗିଦ କରିବା ସହ 500 ଟଙ୍କା ଫାଇନ୍ ଆଦାୟ କରାଯାଇ ଗାଡ଼ି ଗୁଡ଼ିକୁ ଛାଡ଼ି ଦେଉଛନ୍ତି। ଯଦି ପୁନର୍ବାର ଏହିଭଳି ଦେଖିବାକୁ କଟକ ଟ୍ରାଫିକ ପୋଲିସ ପାଇଲେ, ତାହେଲେ ଆଗକୁ ଆହୁରି ଅଧିକ ଫାଇନ୍ କଟାଯିବ ବୋଲି କଟକ ଟ୍ରାଫିକ ଏସିପି ଜୟନ୍ତ ଡୋରା କହିଛନ୍ତି। କଟକରୁ କମଲ କୁମାର ନାୟକଙ୍କ ରିପୋର୍ଟ, ବସୁଧା ମିଡ଼ିଆ।